ରୀତିଯୁଗୀୟ ସାହିତ୍ୟ ଏବଂ ରୀତିଯୁଗୀୟ କାବ୍ୟ କବିତା ଯେତେବେଳେ ଲେଖା ଚାଲିଥିଲା ଏବଂ ଓଡ଼ିଆ ସାହିତ୍ୟରେ ଏକ ନବ ଚେତନା, ଏକ ନବ ଦିଗନ୍ତର ଉନ୍ମେଷ ଘଟୁଥିଲା, ସେତେବେଳେ ଆଧୁନିକ ପନ୍ଥୀ ଯେଉଁମାନେ ଆଧୁନିକ କବିତା ରଚନା କରୁଥିଲେ ଏବଂ ଯେଉଁମାନେ ରୀତିଯୁଗୀୟ କବିତା ବା ରୀତିଯୁଗୀୟ ସାହିତ୍ୟ ସୃଷ୍ଟି କରୁଥିଲେ, ସେମାନଙ୍କ ମଧ୍ୟରେ ଏକ ସଂଘାତ ସୃଷ୍ଟି ହେଲା। ଏବଂ ଗୋଟିଏ ଦଳ ରୀତିଯୁଗୀୟ, ଭଞ୍ଜଯୁଗୀୟ କବି କୃଷ୍ଣ, ଦୀନକୃଷ୍ଣ ଏମାନଙ୍କର ସାହିତ୍ୟକୁ ସାହିତ୍ୟ ପଦବାଚ୍ୟ କରିବା, ସାହିତ୍ୟର ମର୍ଯ୍ୟାଦା ଦେଇ ପରବର୍ତ୍ତୀ ସମୟରେ ଯେଉଁମାନେ ଆଧୁନିକ ସାହିତ୍ୟ ସୃଷ୍ଟି କଲେ, ସେ ଆଧୁନିକ ସାହିତ୍ୟର ପରିପନ୍ଥୀ ବା ସେ ଆଧୁନିକ ସାହିତ୍ୟକୁ ସେମାନେ ସମର୍ଥନ କରିପାରିଲେ ନାହିଁ। ଏବଂ ଆପଣମାନେ ସମସ୍ତେ ଗଙ୍ଗାଧର ସାହିତ୍ୟର ଜଣେ ଜଣେ ପ୍ରବୀଣ ବକ୍ତା ଏବଂ ତାକୁ ହୃଦୟଙ୍ଗମ କରିଛନ୍ତି ଯେ ଗଙ୍ଗାଧର ମଧ୍ୟ ରସରତ୍ନାକର ନାମରେ ଏକ କବିତା ରୀତିଯୁଗୀୟ ଭଙ୍ଗୀରେ ରଚନା କରିଥିଲେ। ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଦୈବୀର ନିର୍ଦ୍ଦେଶ ଥିଲା ବୋଧେ ଗଙ୍ଗାଧରଙ୍କର ରସରତ୍ନାକର ପ୍ରକାଶିତ ହୋଇପାରିଲା ନାହିଁ। ଏବଂ ଗଙ୍ଗାଧରଙ୍କର ରସରତ୍ନାକର ପ୍ରକାଶିତ ନ ହୋଇଥିବା ଯୋଗୁଁ ଗଙ୍ଗାଧରଙ୍କର ଆଧୁନିକ ସାହିତ୍ୟ ଆଜି ଆମ ପାଖରେ ଏତେ ବହୁଳ ଭାବରେ ପ୍ରଚାରିତ ଏବଂ ପ୍ରସାରିତ। ଯଦି ଗଙ୍ଗାଧରଙ୍କର ରସରତ୍ନାକର ଯଦି ପ୍ରକାଶିତ ହୋଇଥାନ୍ତା, ତାହେଲେ ସିଏ ବୋଧେ ସେଇ କବି କୃଷ୍ଣକରଙ୍କର ଭାଗ୍ୟକୁ ଭେଟିବାରେ କୌଣସି ଅସମ୍ଭବ ନଥିଲା। କାରଣ କବି କୃଷ୍ଣକର ହେଉଛନ୍ତି ରୀତିଯୁଗୀୟ କାବ୍ୟଧାରାର ଶେଷ ସ୍ୱର। ସେ ହେଉଛନ୍ତି ଅନ୍ତିମ ସ୍ୱର କବି କୃଷ୍ଣକର ରୀତିଯୁଗୀୟ ବା ଭଞ୍ଜଯୁଗୀୟ କାବ୍ୟଧାରାର। ଏବଂ ତାପରେ ପରେ ଆରମ୍ଭ ହୋଇଯାଇଛି ଆଧୁନିକ ସାହିତ୍ୟର ଧାରା। ଏବଂ ସେହି ପରୀକ୍ଷା ନିରୀକ୍ଷା ମଧ୍ୟରେ କାରଣ